ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ତ ପଣସର ସିଜନ୍ ଚାଲିଛି, ତ ଆଜି ଚାଲନ୍ତୁ ବହୁତ କମ୍ ସମୟ ଭିତରେ ପଣସ କାଟିବା। କାଟିବା ପୂର୍ବରୁ ହାତରେ, ବୋର୍ଡ଼ରେ ଆଉ ଆପଣ ଛୁରୀ କିମ୍ବା ପନିକି ଯେଉଁଥିରେ କାଟୁଛନ୍ତି ସେଥିରେ ପୁରା ଭଲସେ ତେଲ ଲଗେଇଦେବା, ନହେଲେ ପଣସର ଅଠା ଆପଣଙ୍କ ହାତ ଆଉ ପନିକିରେ ଲାଗିଯିବ। ତାପରେ ପଣସକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ଗୋଟେ ପ୍ରେସର କୁକର ନେବା ଆଉ ସେଥିରେ ପୁରା ଭଲସେ ଚାରିଆଡ଼େ ତେଲ ଲଗେଇଦେବା, ନହେଲେ ଏଥିରେ ବି ଅଠା ଲାଗିଯିବ। ତାପରେ କଟା ପଣସକୁ ସବୁ ଏଥିରେ ଦେଇଦେବା। ତାପରେ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେବା। ଆପଣ ଚାହିଁଲେ ଏହାକୁ କଡ଼େଇରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ବହୁତ କମ୍ ସମୟ ଲାଗିଥାଏ, ତ ସେଥିପାଇଁ ପ୍ରେସର କୁକରରେ ସିଝେଇବା ହିଁ ବେଟର। ତାପରେ ଏହାକୁ କଭର ଦେଇ ହାଇ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଦେଖନ୍ତୁ, ସିଟି ଆସି ସାରିଲାନି। ଆଉ ଏଠି ଦେଖନ୍ତୁ, ପଣସ ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଏହାକୁ ପ୍ରେସର କୁକର କାଢ଼ି କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପଣସ ପୁରା ଭଲସେ ଥଣ୍ଡା ହେଇସାରିଲାନି। ଏବେ ଏହାକୁ ଚାଲନ୍ତୁ କାଟିବା। ଆଉ ମୁଁ ଏଠି ଛୁରୀରେ କାଟୁଛି, ଆପଣ ଚାହିଁଲେ ପନିକିରେ ବି କାଟି ପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଏଠି କଷି ପଣସ ନେଇଛି, ସେଥିପାଇଁ ତାର ମଝି ପାର୍ଟକୁ ହିଁ କେବଳ କାଟିକି ପକେଇ ଦେଉଛି। ଆଉ ଆପଣ ଯଦି ଆଡ଼ୁ ଟିକେ ବଡ଼ ପଣସ ନିଅନ୍ତି, ତାହେଲେ ସେଥିରେ ଯେଉଁ ସୂତା ସୂତା ପାର୍ଟ ଅଛି ତାକୁ ବି କାଟିବାକୁ ପଡ଼ିବ ଆଉ ମଞ୍ଜିକୁ ବି ଅଲଗା କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ପଣସ କାଟିକି ଆମର ରେଡି ହେଇଗଲା। ତ ଆପଣ ବି ଏଇଭଳି ଭାବରେ ପଣସ କାଟନ୍ତୁ ଆଉ ନିଜର ସମୟ ବଞ୍ଚନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।